ଖୋଲିବ ବହୁଚର୍ଚ୍ଚିତ ତିନି ହତ୍ୟାର ପୁରୁଣା ପେଡି। ଖୋଲିବ ମମିତା ମେହେର, ନବ ଦାସ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଫାଇଲ। ଏହି ତିନି ହତ୍ୟା ଘଟଣାର ସତ୍ୟତାର ହେବ ପର୍ଦ୍ଦାଫାଶ। ଜଣାପଡ଼ିବ ଏସବୁ ହତ୍ୟା ପଛରେ କେଉଁମାନେ ଅଛନ୍ତି। ଆଜ୍ଞା ହଁ, ପୁଣି ଖୋଲିବ ପୁରୁଣା ପେଡି। ତିନି ବହୁଚର୍ଚ୍ଚିତ ହତ୍ୟା ମାମଲାର ପୁନଃ ତଦନ୍ତ କରାଯିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ, ଶିକ୍ଷୟିତ୍ରୀ ମମିତା ମେହେର ଓ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଫାଇଲ ଖୋଲିବା ଲାଗି ବିଜେପି ସରକାର ନିଷ୍ପତ୍ତି ନେଇଛନ୍ତି। ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲାରେ ରାୟ ପ୍ରକାଶ ପାଇସାରିଛି। ମମିତା ମେହେର ମାମଲାରେ ବି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିସାରିଛନ୍ତି, କିନ୍ତୁ ଏହା ମଧ୍ୟରେ ବିଚାର ପ୍ରକ୍ରିୟା ଶେଷ ହୋଇନାହିଁ। ସେହିଭଳି ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ପୋଲିସ ଏସ୍ଆଇ ଗୋପାଳ ଦାସ ଏବେ ଜେଲରେ ଏବଂ ଶୁଣାଣି ଆରମ୍ଭ ହୋଇଛି। କିନ୍ତୁ ଏସବୁ ମାମଲାର ପୂର୍ବ ସରକାର ଚାପରେ ପୋଲିସ ତଦନ୍ତ ଠିକ ହୋଇନାହିଁ ବୋଲି ବିଜେପି ସରକାର ଅନୁଭବ କରୁଥିବା ପରିପ୍ରେକ୍ଷୀରେ ଏଭଳି ନିଷ୍ପତ୍ତି ନେଇଥିବା ପ୍ରକାଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମନ୍ତ୍ରୀ ଶ୍ରୀ ହରିଚନ୍ଦନ। ସେ କହିଛନ୍ତି, ନବ ଦାସ ବିଜେଡି ନେତା ହେଲେ ମଧ୍ୟ ଏ ରାଜ୍ୟର ପୂର୍ବତନ ମନ୍ତ୍ରୀ ଥିଲେ। ଏହି ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ହେଁ ହତ୍ୟା ପଛର କାରଣ ସ୍ପଷ୍ଟ ହୋଇନାହିଁ। ଜଣେ ପୋଲିସ ଅଧିକାରୀ ମନ୍ତ୍ରୀଙ୍କୁ ଗୁଳି କରି ସର୍ବସାଧାରଣରେ ହତ୍ୟା କରିବା ପଛରେ ନିଶ୍ଚୟ ବଡ଼ ଧରଣର ରହସ୍ୟ ରହିଛି। ହେଲେ ତଦନ୍ତକାରୀ ସଂସ୍ଥା ସେଭଳି କୌଣସି ରହସ୍ୟ ଉନ୍ମୋଚନ କରିପାରିନାହାନ୍ତି। ସେହିଭଳି ବଲାଙ୍ଗୀର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ମଧ୍ୟ ଓ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ତଦନ୍ତ ବି ନିରପେକ୍ଷ ଭାବେ ହୋଇନାହିଁ ବୋଲି ସାଧାରଣ ବିଶ୍ୱାସ ରହିଛି। ତେଣୁ ଏସବୁ ସ୍ପର୍ଶକାତର ଓ ସମ୍ବେଦନଶୀଳ ମାମଲା ଫାଇଲକୁ ବିଜେପି ସରକାର ଆଉ ଥରେ ଖୋଲିବାକୁ ଚାହୁଁଛନ୍ତି। Bureau report, news alert 24x7।